ତୁ ତ ଏମିତି ଖାଆନ୍ତୁ ପୋଡ଼ାପୋଡ଼ି। ଏ ଭଗବାନଙ୍କର ଶୋଇଲାଣି।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓ ବହୁତ ବହୁତ ସ୍ୱାଗତ। ଆଜି କଣ ହେଇଯିବ?
ଆଜି ସବୁଦିନିଆ କଥା ସେଇ ସଜ ପଖାଳ ଭାତ। ଇଏ ହେଲା ଅଣ୍ଡା ଭୁଜିଆ, ତାରେ ଟମାଟୋ ସବୁଟା କଣ କଣ ପଡିଛି।
ଆଉ ଯେତିକି ପଡିଛି ଆଉ।
ଆଉ। ଆଉ ଏଇଟା ହେଲା ଚୁନା ମାଛ, କେରାଣ୍ଡି ମାଛ, ତାକୁ ଆକାନ୍ତିଆ ପାଣି ଦେଇ ରନ୍ଧା ହେଇଛି। ଏଇଟା ହେଲା କାଞ୍ଜି, କାଞ୍ଜିରେ ପଡିଛି କାଉଁରିଆ ଶାଗ କାଞ୍ଜି ଏଇଟା। ଏଇଥିରେ କଖାରୁ, ଭେଣ୍ଡି, ଆଉ ତାରେ ପଡିଛି ବାଇଗଣ ଆଉ କଞ୍ଚା ଲଙ୍କା, ଏ ସବୁ ପଡିକି ଏ ଗୋଟେ କାଞ୍ଜି ହେଇଛି।
ମୁଁ ତ ଦେଖିଲା ବେଳକୁ ପାଟି ଲାଳ।
ଆଉ ପାଗଟା ବି ଭଲ ହେଇଛି। ଆଉ
ତ ଆଜି ଆମର ପନିଶମେଣ୍ଟ ଜବରଦସ୍ତ ଅଛି, ଚ୍ୟାଲେଞ୍ଜ ମଧ୍ୟ ଅଛି। ଆଉ ତ ଚାଲନ୍ତୁ, ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ମୁଁ ତ ପକେଇଛି, ପଳେଇ ଯାଉଛି।
ତାହେଲେ ଚାଲନ୍ତୁ, ଆମେ ଖାଇବା ଆରମ୍ଭ କରିବା। କାଉଁରିଆ ଶାଗ ଦେଖୁ ଦେଖୁ ମୋ ପାଟିରୁ ଲାଳ ବୋହିଲାଣି।
କାଉଁରିଆ ଶାଗ ବଢିଆ ନା ଆଉ। ଆଉ ମୁଁ ଚୋରି କରି କାଉଁରିଆ ଶାଗ ଆଣିଛି।
କୋଉଠୁ?
ସେ ଜଣଙ୍କ ବାରି ଦେଖିଦେଲି, ସେ ଲୋକଟା ଜନି ଜନି ତୋଳୁଥିଲା, ତା ତୁ ଦୁନିଆ ଦେଖି କାଉଁରିଆ ଗଛ ହେଇଛି, ଆଉ ଗୋଟେ ଆଣିଦେଲି। ଆଜି ହେଲେ ଜାଣିଲେ ଆଉ କଣ।
ଆମ ଖାଲି ଶାଗ ମୁଗ ଚୋରି କରନ୍ତୁ, ଆଉ କିଛି ନାହିଁ।
ଏଇ ତନ୍ତୀ ଘର ବାଇରେ ଆମ ଗାଁ ରହିଛି, ତନ୍ତୀ ଘର ବାଇରେ ଆଣିଲି। ଏ ବଢିଆ ଲାଗୁଛି।
ଆଜିର ପନିଶମେଣ୍ଟ ଆମର ଜଣେ ମ୍ୟାଡମ, ସବସ୍କ୍ରାଇବର ମ୍ୟାଡମ ଆମର ରଖିଛନ୍ତି, କମେଣ୍ଟ କରିଥିଲେ ଗୋଟେ କାଲିର ଭିଡିଓରେ, ସେଟାକୁ ରଖିଛୁ ଆଉ।
ମତେ ଦବୁ?
ମୁଁ ତମକୁ ଦେବି କି ମୁଁ ନିଜ ପାଇଁ ମୋର ଠିକ ନାହିଁ।
ନା। ଆଉ ଦବୁ ଯାହା ଦବା କଥା।
ମୁଁ ଦେବି କହୁଛି ସିନା, ମୁଁ ନିଜେ ହିଁ ଖାଇବି ସବୁବେଳେ, ତ ଗୋଟେ ଥର ଜିତିଥିବି ଆଉ।
ତୁ ତ ଏମିତି ଖାଆନ୍ତୁ ପୋଡ଼ାପୋଡ଼ି। କେରାଣ୍ଡି ମାଛ ପାଟିକୁ ଡେଇଁକି ଆଉଛି, ତାର ଜୀବନ ଅଛି?
ସେ କଣ ବଞ୍ଚିଛି?
ତାକୁ ତ ମାରିକି ଇଏ କରିକି ଆଉ ପେଟ ନେଇଗଲାଣି। ତ ତୁ ବାବୁ ବାବୁ ଖାଉଛୁ, ତୋ ପେଟରେ ମୁଁ ଯିବି। ଗୋଟେ ପପିର କୁକୁର ଅଛି, ଦାଣ୍ଡ ଲୋକ ଭଲ ଅଛି।
ମୁଁ ଥୁଆ ହେଇଛି ମୋର।
ଏ ଭଗବାନଙ୍କର ଶୋଇଲାଣି, ମତେ କଣ କଲା?
ମାଛ ଖାଉନ, ଆଗେ ପୁଣି କିଏ ଖାଇବ?
ଆଉ ମାଛରେ ଆଉ ଆକୁ ପକେଇବି। ଏ ବୋପା ମା, କିଣିକି ଆଣିଥିଲ।
ଶାଗ ଚୋରି କରି ଆଣିଦେଲି, ମାଛ କାହାର ଚୋରି କରିବି? ସୁଧିବି ଅଣ୍ଡା ଅଣ୍ଡା ଖାଉନୁ।
ଏତେ ଶୀଘ୍ର ଖାଇ କଣ?
ଯୋଉଟା ଗୋଟେ ଦିନ ରହିଯାଉଛି। ସେ ଗୋଟେ ଦିନଟା ପିଲାଟେ, ମୁଁ ଗୋଟେ ବୁଢୀ ପିଲାଟେ, କଣ କରିବ? ସେ ଧାଇଁ ଧାଇଁକି ଯୋଉଟେ, ମୁଁ ଚାଲି ଚାଲିକି ସେଇଠି। ମୁଁ ତ କୁଆଡେ ଗଳ ଗଳ ଖାଇଦଉଛି ଆଉ।
ଚାଲ, ପନିଶମେଣ୍ଟ ଭାଇ ଆସିବା।
One hour later.
ଆପଣ ତ ଦେଖିଲେ, ମୋ ଚ୍ୟାଲେଞ୍ଜ ଦେଇଗଲା, କହିଲା କାଞ୍ଜି ଭାତ, ମାଛ ଆଉ ଅଣ୍ଡା ଭଜା ସବୁ ସାରିବାକୁ ପଡିବ। ଆଉ ଯିଏ ନ ଖାଇ ପାଇଲା, ଯୋଉଟା ଥାଉ, ତରକାରୀ ଭାତ ଯାହା ଥିବ, ଆଉ ସେ ପନିଶମେଣ୍ଟ ପାଇବ। ଆଉ ସବୁ ଦେଖିଲେ, ମୁଁ ତ ଖାଇଦେଲି, ମୋ ବୋଉ ଖାଇ ପାଇଲାନି। ମୁଁ ଆଣିଛି ଗୋଟେ ଅଦା ଖଣ୍ଡେ ଆଣିଛି, ଇଆଡ଼େ ଲେମ୍ବୁ ଖଣ୍ଡେ ଧରିକି ଆଇଛି। ଲେମ୍ବୁ ଏତିକି ଥିଲା, ଆଉ ନଥିଲା ଲେମ୍ବୁ। ଏଇଟା ଯୋଉଟା ସେ ଖାଉଛି ଖାଇବ। ଆଉ ପନିଶମେଣ୍ଟ ଦଉଛି ମତେ, ପନିଶମେଣ୍ଟ। ଖାଇଦେ, ଖାଇଦେ, ଖାଇବ, ହଁ, ଏଟା ଖାଇଦେ।
ଆଉ ଭାତ ଖାଇସାରିଲେ ଲେମ୍ବୁ ଖାଲି ନ ହବ।
ହଁ, ଖାଇଦେ। ଆଉ ମୋ ଘରେ ଯାହା ଥିଲା ନା ଗଲେ ଲୋକ, ଆଉ କଣ କରିବା? ହଁ, ଖାଇବା, ଖାଇଦେ, ଖାଇଦେ, ଖାଇଦେ। ସେ ଖାଇଦବ, ହଁ, ସେ ଖାଇବ। ହଁ, ଖାଇଦେ। ହେଲା। ଭାତରେ ଲେମ୍ବୁ ଖାଇଲା, ସେ କହୁଛି ଦାନ୍ତ ସରିଯାଉଛି। ଖା ବେ, ଲେମ୍ବୁ ଖା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, comment, share and subscribe କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର।
ନମସ୍କାର।